ଜୟ ଜଗନ୍ନାଥ। ଆଜିର ମୋର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମେ ପୂଜା ସାରିଦେଇକି ଆମେ ଏବେ ଯାଉଛୁ ଆମ ବାଡ଼ିକୁ, ସେଠି ପରିବା ଆଣିବା ପାଇଁ ଯାଉଛୁ। ତ ବ୍ୟାଗ ଧରିକି ଚାଲିଛି ଜଣେ। ମୁଁ ଆନନ୍ଦପୁର ଯାଏ ବୋଧେ। ତ ଦେଖନ୍ତୁ, ଆମେ ଏବେ ପରିବା ପାଇଁ ଯାଉଛୁ। ତ ଦେଖନ୍ତୁ, ଆମେ ବାଡ଼ି ପାଖାପାଖି ପହଞ୍ଚିଗଲୁ। ଆଉ ଟିକେ ବାଟ ଅଛି, ତ ଯାଉଛୁ। ଦେଖନ୍ତୁ, ଦିଦି ଆଗରେ ଚାଲିଛି। ତ ଆମେ ଦେଖନ୍ତୁ ଏବେ ପହଞ୍ଚିଗଲୁ ବାଡ଼ି ଭିତରେ। ତ ଆମ କାକା ଆସିଛନ୍ତି, ଯିଏ ଟିଚର ହେଇଛନ୍ତି ସେ କାକା ଆସିଛନ୍ତି ନେବା ପାଇଁ ମୂଳା, ତ ସେଥିପାଇଁ ଆସିଛୁ, ନେଇଦବୁ କାକାକୁ। ଦେଖନ୍ତୁ, କେତେ ସାରା ମୂଳା ଲଗେଇଛୁ। ପରିବା ସେ ଖାଲି ଖୋଜି ହଉଛି କୋଉଠି ବଡ ମୂଳାଟେ ପାଇ। ମୂଳା ତ ଏପର୍ଯ୍ୟନ୍ତ ହେଇନି। ଆମେ ତାପରେ ଆସିଛୁ, ଦେଖା କଣ ହଉଛି। ଏଇଠି ଦେଖନ୍ତୁ, ମୋ ମା ଏତିକି ମୂଳା ଘିଞ୍ଚି ପକେଇଛି, ଉପାଡ଼ି ଦେଇଛି। ଏଠି ମୂଳା ଉପାଡ଼ା ଯାଉଛି, ସେଠି ଛୁଇଁ ବି ନେବେ। ଛୁଇଁ ମାନେ ଆପଣମାନେ ବୁଝିପାରୁନଥିବେ, ସେ ଝୁଡ଼ଙ୍ଗ। ଦେଖନ୍ତୁ, ଝୁଡ଼ଙ୍ଗ ତୋଳୁଛି ବସିକି। ସେଠି ମୋ ବାପା ପଳେଇ ଆସିଛନ୍ତି ଆମ ପଛେ ପଛେ। ଦେଖନ୍ତୁ, ଏବେ ଆମର ଝୁଡ଼ଙ୍ଗ ତୋଳା ସରିଗଲା। ଏବେ ମୂଳା ଗୁଡା ଉପାଡୁଛନ୍ତି ନେବା ପାଇଁ। ଯେ ମୂଳା ହେଇନି, ତାପରେ ବି ଛୋଟ ଛୋଟ ଗୁଡା ବାହାର କରି ପକଉଛନ୍ତି। କିନ୍ତୁ ଇଏ ଆଣିଲା। ଏଠି ମୋ ବାପା ବସିକି ଖାଲି ଘାସ ବାଛୁଛନ୍ତି। ଏଇଠି ମୋ ମା ଝୁଡ଼ଙ୍ଗ ବାନ୍ଧି ପକଉଛି। ଦେଖନ୍ତୁ, ଆପଣମାନେ ଯଦି ବାନ୍ଧି ଶିଖିନାହାନ୍ତି, ୟାଠୁ ଶିଖିବେ। ଇଏ ତଥାପି ଖୋଜି ହଉଛି। ଦେଖନ୍ତୁ, ଆମର ମୂଳା ସରିଲା ଉପାଡ଼ିବା, ଆଉ ଏଠି ଆମର ଝୁଡ଼ଙ୍ଗ ବି ସରିଲା ତୋଳିବା। ଏବେ ଆମେ ଘରକୁ ଯିବୁ। ଆମେ ଘରକୁ ଗଲା ଯାଇସାରୁ। ଦେଖନ୍ତୁ କେତେ ସାରା ଇଏ ତୋଳିକି ଏବେ ଘରକୁ ଫେରୁଛୁ। ଇଏ କଲେଜ ତାର ସେପଟେ, କିନ୍ତୁ ଇଏ ଏପଟେ ଯାଉଛି। ଟିକେ ହିରୋ ଦେଖି ହଉଛି ନା, ସେଥିପାଇଁ ଏପଟେ ଗଲେ ଯିବା କଥା, ସେ ସେପଟେ ଯାଉଛି। ମୋ ମା ଆଗରେ ଚାଲିଛି, ମୁଁ ତା ପଛରେ ଯାଉଛି। ବାପା ଆସିଛନ୍ତି ପରେ। ତ ଆମେ ଘରେ ପହଞ୍ଚିସାରୁ ଆପଣମାନଙ୍କ ସହିତ ଦେଖା ହଉଛି। ଆମେ ଏବେ ଯାଉଛୁ ପାଣି ପାଇଁ। ସେ ଗରିଆ ଧରିଛି, ତ ଆମେ ପାଣି ପାଇଁ ଯାଉଛୁ। ଆପଣମାନେ ଦେଖନ୍ତୁ, ମୁଁ ଦେଖୁଛି। ଏ ଗରିଆ ଧରିକି ଚାଲିଲା, ମୁଁ ବାଲ୍ଟି ଧରିଛି। ଦେଖନ୍ତୁ। ଚାଲ ଯିବା ଏବେ ପାଣିକି। ଖରା ବହୁତ ଜୋର ହଉଛି ଆମ ପଟେ। ପାଣି ମାରା ସରିଲା, ଆଉ ଜଣେ ଏବେ ପାଣି ନଉଛନ୍ତି। ଯିଏ ଧରିଲା, ଗରିଆ ଧରିଲା। ମୁଁ ଦେଖ ତ ବାଲ୍ଟି ଧରିକି ଚାଲିଛି। ତାହେଲେ ଘରକୁ ଚାଲିଲୁ ଆମେ ଏବେ। ଏତେ ବଡ ଝିଅଟା ଦେଖନ୍ତୁ, ଗୋଟେ ଗରା ଧରିକି ଯାଉଛି। ମତେ ଲାଜ ଲାଗିଲା। ଏଇଟା ଆମର ଭାଉଜ ରୋଷେଇରେ ଲାଗି ପଡୁଛନ୍ତି ସକାଳୁ।
ଦେଖନ୍ତୁ, ହାତ ଛାଡ଼ି ଦେଇକି ଚାଲିଛି। ମନେ ମନେ ଭାବୁଛି ଦିଟା ଘର ଧରିଛି। ତ ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ମୋ ଭାଉଜଙ୍କୁ ଏବେ ପଳେଇ ଆସିଛି ଟିକେ ବୁଲିବା ପାଇଁ। ତ ଦେଖୁଥିବେ କେମିତି ପରିବା ଲଗେଇଛନ୍ତି ନା କଣ, ଆପଣ କମେଣ୍ଟରେ କହିବେ କଣ ପରିବା। ଦେଖନ୍ତୁ, ଇଏ କଣ ଫୁଲ କହିବେ ଆପଣମାନେ, ମୁଁ ତ ଜାଣିନି। ଦେଖନ୍ତୁ, ଏଠି ସମସ୍ତେ କେମିତି ଆସିଛୁ ବୁଲିବା ପାଇଁ ଭାଉଜକୁ। ଏଇ ଟୁଇଁ ଆମର କେମିତି ହଉଛି ପଡିବୁ। ତ ଦେଖୁଥିବେ ଏଇଠି କେମିତି ଡ୍ରେସ ଶୁଖେଇ ଦେଇଛନ୍ତି। ବର୍ଷା ଛାଡି ନଥିଲା ନା, ବର୍ଷା ହଉଥିଲା, ସେଥିପାଇଁକା ସଫା କିଛି ବି ହେଇନଥିଲା, ଶୁଖିବନି ବୋଲି। ଆଜି ସେଥିପାଇଁ ବର୍ଷା ଟିକେ ଛାଡ଼ିଲା, ତ ସେଥିପାଇଁ ସଫା କରାଯାଇଛି। ତ ଇଏ ଦେଖନ୍ତୁ, ଇଏ କଣଟା ଆପଣମାନେ କହିବେ, ଏଗୁଡ଼ା କଣ କଣ ଭାଉଜ ଆମର ଖୋଳି ଦେଇଛନ୍ତି, ଆମେ ତ ଜାଣିନୁ। ଇଏ ଆମ ଟୁଇଁ କେମିତି ଦୌଡୁଛି, ସିଏ ଗୋଟେ ବସି ଯାଉଛି। ଆସ ଯିବା, ଆସ ଏପଟେ ଯିବା। ଦେଖନ୍ତୁ ଗାଇଜ, ଆମେ କଣ ବୁଲିବା ପାଇଁ ଭାଉଜ ଘରକୁ ଆସିଛୁ, ଭାଉଜ ପରିବା ଲଗେଇବାରେ ବିଜି। କଣ ପରିବା ଲଗାଉଛନ୍ତି ଆପଣମାନଙ୍କୁ ଦେଖାଉଛି। ଏଇଟା ସବୁ ପରିବା ଲଗେଇଛନ୍ତି। ଭାଉଜ ଦେଖନ୍ତୁ, ରସୁଣ ଲଗେଇଛନ୍ତି। କେତେ ସାରା ରସୁଣ ଆଣିକି ଲଗାଉଛନ୍ତି। ଆମେ ବୁଲିବା ପାଇଁ ଆସିଲା ବେଳକୁ ସେମାନେ ପରିବା ଲଗେଇବାରେ ବିଜି। ବସି ପଡିବା ଟିକେ ଏଠି, ଥକି ଗଲିଣି ଚାଲି ଚାଲି। ହଁ, ଭାଉଜଠୁ କିଏ ପରିବା ଲଗେଇବା ଶିଖିବ ଯଦି କମେଣ୍ଟରେ କହିବେ, ମୁଁ ଭାଉଜ ଯାଇକି ଶିଖେଇଦେବେ। ତ କଣ କହିବୁ? ଆଜି କଣ ମୁହଁ ଶୁଖି ଯାଇଛି? ଶୁଖି ଯାଇଛି ଆଉ। ଟୁଇଁ ଟୁଇଁ ଟୁଇଁ, ଆମେ ଟୁଇଁ। ଦେଖନ୍ତୁ, ଆମେ ଏବେ ଭାଉଜ ଘରୁ ବୁଲିକି ଯାଉଛୁ ଘରକୁ। ଆମେ ଟୁଇଁକୁ ଆଣି ଛାଡ଼ିଥିଲୁ ଯେ ଆଉ ସେ ପଳଉଛି ଘରକୁ। ଇଏ ଆମ ଛୁଆ ଜଗେ ନା, ସବୁବେଳେ ଛୁଆ ରଖେ। ଏବେ ଛୁଆ ରଖିବା ପାଇଁ ଭଲ ଲାଗେ। ଆଜି ଆମେ ଏଇଠି ଭିଡ଼ିଓଟି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆମେ ଏବେ ରହୁଛି। ଜୟ ଜଗନ୍ନାଥ।